ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆଜି ପଞ୍ଚୁକର ତୃତୀୟ ଦିନ, ସମସ୍ତେ ଆସିଯାଇଛନ୍ତି ପୂଜା କରିବା ପାଇଁ। ବର୍ତ୍ତମାନ ଆଜି ତୃତୀୟ ଦିନ, ପୂଜା କରିବା ପାଇଁ ଆସିଯାଇଛନ୍ତି ସମସ୍ତେ। ତ ଚାଲନ୍ତୁ, ପୂଜା କେମିତି ଭାବରେ କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇ। ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଜଣେ ନୂଆ ମେମ୍ବର ଆମ ଟିମ୍ରେ ଏଣ୍ଟ୍ରି ମାରିଛନ୍ତି, ତ ସିଏ ପୂଜା କରିବେ ଆଉ ହୁଳହୁଳି ପକେଇବେ। ତାଙ୍କର ହୁଳୁହୁଳୁ ଶବ୍ଦଟା ତୁମକୁ ଶୁଣେଇବି। ଝୁମା, ହୁଳୁହୁଳି ପକେଇବୁ। ତ ଝୁମା ଶୀତରେ ଗାଧେଇ ନାହାନ୍ତି।
ନା, ମନା କରୁଛି, ଗାଧେଇ ଗୁଧାକି ଆଇନି, ଥଣ୍ଡାରେ ମରି ଯାଉଛି ମୁଁ।
ଝୁମା ଖାଲି ଥରୁଛନ୍ତି ଗଡ଼ିଆରେ ଗାଧେଇକି। ଆଉ ନଈକି ସେ ଯିବେ ନାହିଁ, କାହିଁକିନା ତାଙ୍କୁ ବହୁତ ଶୀତ ପରା। ଝୁମା, ନଈକି ଯିବନି ତ?
ମାଳ ମରିଯିବି ଥଣ୍ଡାର।
ମୋ ଦିଦି ଏବେ ଠାକୁର ସ୍ଥାପନା କରୁଛନ୍ତି। ବର୍ତ୍ତମାନ ସମସ୍ତଙ୍କ ପାଇଁ ଠାକୁର ବନେଇ ଦେଉଛନ୍ତି। ପ୍ରଭୁ ରାଧାକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ହରି ବୋଲ। ମୋ ମା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆମଠି ଆଜି ମେମ୍ବର ବଢ଼ି ଯାଇଛନ୍ତି ସମସ୍ତେ।
ବି ଥଣ୍ଡା ହେଇଥାଏ, ଏଇ ଥଣ୍ଡା କହୁଛି, ଗରମ ହେଇଥାଏ। କହିଲା ହଁ, ତ ମତେ କହନି।
ଝୁମା, ପକାବେ ହୁଳୁହୁଳି। ଝୁମା, ଝୁମା ହୁଳୁହୁଳି ଶବ୍ଦ ଶୁଣିକି ଠାକୁର ପୁରା ଡିଆଁ ମାରି ମାରି ଚାଲିଗଲେ। ତ ଦେଖନ୍ତୁ, ଝୁମା ଆଜି, ମୁଁ ସବୁଦିନ ମୁରୁଜ ପକାଏ, ଆଉ ଆଜି ଝୁମା ଯେହେତୁ ଆସିଛନ୍ତି, ସେ ମୁରୁଜ ପକାଉଛନ୍ତି। ଆଉ ଆମ ତୁଳସୀ ଗଛକୁ ଦେଖନ୍ତୁ, ସେ ତୁଳସୀ ତ ସବୁ ତୁଳସୀ ମୂଳରେ ଏଠି ମୁରୁଜ ପକାଯାଉଛି। ତାପରେ ଦିଦି ଆସିଲେ ପୂଜା କରିବେ, ବନ୍ଦାପନା କରିବେ। ତ ଝୁମାର ରଙ୍ଗୋଲି କେମିତି ଭାବରେ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣିବେ ନା ଝୁମା?
କେ ରଙ୍ଗ ହେଇଛି କହିବେ ଆଉ ଯେତିକି ପାରିଛି ସେତିକି କରିଛି।
ତ ଦିଦି ଦେଖନ୍ତୁ, ଦ୍ୱାର ମୁହଁ ପୂଜା କରୁଛନ୍ତି। ସେଠି ସ୍ୱସ୍ତିକ ଚିହ୍ନ ବି ହେଇଛି ଆଉ ଏଠି ଝୋଟି ବି ପକା ହେଇଛି। ଆଉ ଝୁମା ମୁରୁଜ ପକେଇକି ତୁଳସୀ ମନ୍ଦିରରୁ ଆସିଲେ, ତାଙ୍କର ହେଇଛି।
ଦେଖିବେ ତ ମୁରୁଜଟା କେ ରଙ୍ଗ
ଆଉ ଏଇ ସକାଳ ପୂଜା ସରିଗଲା।
କାଲି
ତ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଆଜି ନଡ଼ିଆ ମିଠେଇ ପ୍ରସ୍ତୁତି କରାଯିବ। ସେଥିପାଇଁ ନଡ଼ିଆ ମୁଁ ସକାଳୁ ସକାଳୁ କୁରୁଛି। ଶୀତ ଲାଗୁଛି, ହାତ ଗୁଡ଼ାକ ଥଣ୍ଡା ହେଇଛି, ତଥାପି କୁରିବା ପାଇଁ ପଡ଼ୁଛି। ଆଉ ତ ଦେଖନ୍ତୁ, ମୋ ଦିଦି ପୂଜା କରିବା ପାଇଁ ଆସିଲେ ଆଉ ମୁଁ ନଡ଼ିଆ କରୁଥିଲି। ନଡ଼ିଆ କୁରି ସାରିଲି। କୁରି ସାରିଲା ପରେ ମା ତାଙ୍କର ମାନେ ମିଠେଇ ପ୍ରସ୍ତୁତ କରୁଛନ୍ତି ଆଉ ସେପଟେ ମୋ ଦିଦି ବି ପୂଜା କରୁଛନ୍ତି। ତ ଦେଖନ୍ତୁ, ମାଆଙ୍କ ହାତରେ ନଡ଼ିଆ ମିଠେଇ ଆଉ ପ୍ରସାଦ ରୂପରେ ଲାଗିବ। ଆଜି କୀର୍ତ୍ତନ ମଣ୍ଡଳୀ ଆସିବେ, ତ କୀର୍ତ୍ତନ ପୂଜା ହେବ, ସେଠି ଭୋଗ ଲାଗିବ। ସେଥିପାଇଁ ପ୍ରତିବର୍ଷ ନଡ଼ିଆ ମିଠେଇ ହିଁ ବନାଯାଏ।
ଖସା ନଡ଼ିଆ ଚିନିରେ ପ୍ରସ୍ତୁତ ହେଇଗଲା।
ଆଉ
ଏବେ ନଡ଼ିଆ ଲଡ଼ୁ ପ୍ରସ୍ତୁତ ହେଇନି, ପାଗ ପ୍ରସ୍ତୁତ ହେଇଛି, ଲଡ଼ୁ ପ୍ରସ୍ତୁତ କରାଯିବ ଥଣ୍ଡା ଟିକେ ହେଲେ। ଦେଖନ୍ତୁ, ମୋ ମା କେମିତି ଭାବରେ ନଡ଼ିଆର ଲଡ଼ୁ ବନେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି ପୁରା। ତାର ସେପ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଖସା ଆଉ ନଡ଼ିଆରେ ତିଆରି, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ ମିଠେଇ।
ତ ସବୁ ପୂଜା ସରିଲା ପରେ ଆମେ ଖାଇବା ପାଇଁ ଆସିଗଲୁ। ଆଉ ପରଟା ହେଇଛି ଆଉ ଘାଣ୍ଟ ତରକାରୀ ହେଇଛି। ଆଉ ଆମେ ସମସ୍ତେ ଖାଇବା ପାଇଁ ଏକା ସାଙ୍ଗରେ ବସିଗଲୁ। ତାପରେ ଭାତ ପାଇଁ ଫେର ରୋଷେଇ ହେବ। ତ ପରଟା ଆଉ ରୁଟି ତରକାରୀ ମୋ ଦିଦି ବନେଇଥିଲେ ଆଉ ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ମା ବି ଏପଟେ ଖାଉଛନ୍ତି, ଆମେ ସମସ୍ତେ ଖାଉଛେ। ଖାଇସାରିଲା ପରେ ଆଉ କ'ଣ ହେଉଛି ଆପଣମାନେ ଦେଖିବେ। ତ ଦେଖନ୍ତୁ, ତୁଳସୀ ପାଖରେ ସଜ କରିସାରିଲେନି ଆଉ ଟାଇମ୍ 1 ହେବ ସେତେବେଳେ। ଆଉ କୀର୍ତ୍ତନ ମଣ୍ଡଳୀ ବି ଆସିଗଲେ ଦେଖନ୍ତୁ। ତାପରେ କୀର୍ତ୍ତନ ହେବ।
ମୋଟୁ କର। ଝୁମା ମଥୁରା ଆଣ।
ଆଉ କୀର୍ତ୍ତନ ସରିଗଲା। କୀର୍ତ୍ତନ ସରିଲା ପରେ ମିଠେଇ ତ ଆପଣମାନଙ୍କୁ ଦେଖେଇଥିଲି, ସେ ମିଠେଇ ଭୋଗ ରୂପରେ ଲାଗିଥିଲା ଆଉ ପ୍ରସାଦ ହେଇ ସାରିଥିଲା। ଆଉ ସେଇଟାକୁ ସମସ୍ତଙ୍କୁ ଆମେ ଛୁଆ ଗୋଟେ ଗୋଟେ ସମସ୍ତଙ୍କୁ ଦେଉଛି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଦିଆଯାଏ, ଏ ବର୍ଷ ବି ଖାଲି ନୁହେଁ, ପ୍ରତ୍ୟେକ ବର୍ଷ ହିଁ ଏମିତି କରନ୍ତି। ସବୁ ପ୍ରତ୍ୟେକ ଘର, ଯାହାଙ୍କ ଘରେ ହାଣ୍ଡି ଟାଙ୍ଗିଥିବେ ମାସ ସାରା, ସେ ତାଙ୍କରି ଘର କୀର୍ତ୍ତନ ମଣ୍ଡଳୀ ଯିବେ ଆଉ ଟିକେ କୀର୍ତ୍ତନ କରିବେ ତାଙ୍କ ଘରେ। ତାପରେ ପ୍ରସାଦ ରୂପରେ ଯିଏ ଯାହା ବି ଦେଇପାରୁ, ମିଠେଇ, ମିଠା, ଭୋଗ, କ୍ଷୀରି ଯାହା ବି ହେଉ ସମସ୍ତେ ହିଁ ଦେଇଥାନ୍ତି। ଆମର ନଡ଼ିଆର ଲଡ଼ୁ ବନା ପ୍ରସ୍ତୁତ ହେଇଥିଲା, ତ ସେଇଗୁଡ଼ା ଗୋଟେ ଗୋଟେ ଦେଇଦେଲେ। ତାପରେ ଖାଇବା ଟାଇମ୍ ହେଇଗଲା। ତ ଦେଖନ୍ତୁ, ସମସ୍ତେ ସାଥୀ ହେଇକି ଆମେ ଖାଉଛେ। ଆଉ ସମସ୍ତେ ଗୋଟେ ଜାଗାର ଅରୁଆ ଭାତ ସାଙ୍ଗରେ ହିଁ ଖାଇଲେ ହିଁ ଭଲ ଲାଗେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଦେଖନ୍ତୁ, ଆମେ ସମସ୍ତେ ଖାଉଛେ ଆଉ ବହୁତ ପ୍ରକାରର ବ୍ୟଞ୍ଜନ ମଧ୍ୟ ହେଇଥିଲା ଆଜି। ଆଉ ଅରୁଆ ଭାତରେ ଖଟା ତରକାରୀ ତ ସବୁଦିନ ହେଇଥାଏ, ତ ପ୍ରସ୍ତୁତ ହେଇଗଲା ଆଉ ସମସ୍ତେ ସାଙ୍ଗରେ ଖାଇଲେ ଆଉ ବହୁତ ମଜା ଲାଗିଲା। ଆଉ ପଞ୍ଚୁକରେ 5 ଦିନ କେମିତି ହିଁ ଚାଲି ଯାଉଛି ଦିନ ଗୁଡ଼ା ଆମେ ଜାଣି ବି ପାରୁନେ। ତ ଚାଲନ୍ତୁ, ଭିଡ଼ିଓ ଏମିତି ହିଁ ମୋର ଥିଲା। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମାନେ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପ୍ରଥମ କରି ମୋର ବ୍ଲଗ୍ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ।
ମୋ ଚାଲାକି ଦେଖନ୍ତୁ, ତାଙ୍କର ବାକ୍ସରେ ଚାବି ଦେଇଛନ୍ତି କେମିତି।
ଚାବିଟା ଏଠି ପକେଇବା କଥା ବୋଧେ ଏଠି ଭୁଲ।
ଚୁରା ଆଇବ, ଏପଟେ ଖୋଲିକି ନେଇ
ଏଇପଟେ ଖୋଲିବ, ଏଇ ରଙ୍ଗ ଉଠେଇବ।
ସମସ୍ତେ ହସି ହସି ବେଦମ ହେଇଗଲେ ବର୍ତ୍ତମାନ।
ଚୁରଟା ଆଇବ, ଏଇ ରଙ୍ଗ ଖୋଲିଦବ, ଉଠେଇଦବ, ଏଇଟା ଦେଇକି ନେଇକି ତାର ପଳେଇବ। ତାର ଚାବି ପଡିଛି, ପଡିଥାଉ ତାର ଚାବି, ଚାବି ତ ପଡିଛି ଆଉ।